Hello friends, Jay Jagannath, welcome back to my another new vlog. ତ ଏବେ କେତେଟା ଟାଇମ୍ ବାଜୁଥିବ ଆପଣମାନେ ଭାବୁଥିବେ ନା? ଦେଖି ନିଅନ୍ତୁ କେତେଟା ଟାଇମ୍ ବାଜିଛି। ତ ଦେଖନ୍ତୁ, ଟାଇମ୍ ଟୋଟାଲ୍ 9ଟା 20 ହେଇଛି। ତ ରାତିରେ ମୁଁ ବ୍ଲଗ୍ ଭିଡ଼ିଓଟା ଷ୍ଟାର୍ଟ କରିଛି। ରାତିରେ ବ୍ଲଗ୍ ଭିଡ଼ିଓ କ'ଣ ପାଇଁ ଷ୍ଟାର୍ଟ କରିଛି, ସେଇଟା ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିବେଣି। ତ ଆଉ କିଛି କହିବିନି ତା ଉପରେ। ତ ଏବେ ଯିବା, ମୋ ମୋବାଇଲରେ କେତେଟା କ'ଣ ଆପ୍ ରହିଛି, ତ ମୁଁ ଆପଣଙ୍କୁ ସବୁ କହିଦେବି ହେଲା। ମୋ ମୋବାଇଲରେ କେତେ କ'ଣ ଆପ୍ ଅଛି, ତ ମୁଁ ଆପଣଙ୍କୁ ଦେଖାଉଛି। ତ ଫାଷ୍ଟ ମୋର ରହିଛି ଫେସବୁକ୍, ସେକେଣ୍ଡ ରହିଛି ଗୁଗଲ୍, ତାପରେ ରହିଛି ମିଟ୍, ତାପରେ ରହିଛି ଫଟୋ, ତାପରେ ଇଣ୍ଟରନେଟ୍, ମେସେଜ୍, ଗେମ୍ସ, ତାପରେ ଫୋନ୍ ମ୍ୟାନେଜର୍, ତାପରେ ରହିଛି ଟୁଲ୍ସ, ତାପରେ feature, Play Store, settings, finance, play, sorry, pay, Gemini ଅଛି, ନେଟଫ୍ଲିକ୍ସ ଅଛି, ଆପ୍ ମାର୍କେଟ୍ ଅଛି, ଆମାଜନ୍ ଅଛି, ସ୍ନାପଚାଟ୍ ଅଛି, ତାପରେ ଅଛି ଫୋନ୍ପେ, ମିନ୍ତ୍ରା, ମଷ୍ଟ ପ୍ଲେ, ମୋର୍ apps, hot apps, hot games, YT Studio, Pixel Lab, WhatsApp, ଯେଉଁଟାରେ ମୁଁ ଏଡ଼ିଟିଂ କରେ ମୋର ପିକ୍ସେଲ୍ ଲ୍ୟାବ୍ରେ। ତାପରେ ଇନସର୍ଟ, ଏଇଟାରେ ମୋର ଭିଡ଼ିଓ ବି ଏଡ଼ିଟିଂ ହୁଏ। ତାପରେ ଇମେଜ୍ ସର୍ଚ୍ଚ, ଓଡ଼ିଆ କିବୋର୍ଡ଼, ତ ଏଇଟା ମୋର ଥମ୍ବନେଲ୍ ପାଇଁ ନିହାତି ଦରକାର ଓଡ଼ିଆ କିବୋର୍ଡ଼ଟା। ତାପରେ Instagram, business site, Truecaller, lens, Snaptube, ତାପରେ WhatsApp business, clock, contact, Flipkart, Telegram, Threads, PicsArt and vehicle info, ମାନେ ଯେକୌଣସି ଗାଡ଼ିର ବାୟୋଡାଟା ଜାଣିବା ପାଇଁ। ତ ଏସବୁ ମୋର ରହିଛି ଆପ୍ ଏରାକ। ଆପଣମାନେ ତ ଦେଖିଲେ। ତ ଏବେ ମୁଁ ଯିବି ଶୋଇବା ପାଇଁ, ଯେହେତୁ ମୁଁ ଟାଇମ୍ ହେଇଗଲା 9:30। ମୁଁ ଏମିତିରେ ବି 9:30, 10ଟା ଏମିତି ବାଜେ। ତ ଅଲମୋଷ୍ଟ ମୋର 9:30 ଟାଇମ୍ ଶୋଇବା ଟାଇମ୍, 9:30। ତ କେତେବେଳେ କାମ ଥିଲାବେଳେ 10ଟା ବି ହେଇଯାଏ। ତ ଏବେ ଯିବି ଶୋଇପଡ଼ି। ତ କାଲି ସକାଳୁକୁ ରହିଛି ପୁଣି ଥରେ। କାଲିର ମୋର ଦିନ ପୁରା କେମିତି ଷ୍ଟାର୍ଟ ହେବ, କ'ଣ ହେବ, ତ ଆପଣମାନେ ପୁରା ଏ ସବୁ ବ୍ଲଗ୍ ଭିଡ଼ିଓ ସବୁ ଦେଖିପାରିବେ। ତ ମୁଁ ଏବେ ଚାଲିଲି ଶୋଇବା ପାଇଁ। ଗୁଡ଼୍ ନାଇଟ୍, ପୁଣି ଥରେ ଦେଖା ହେବ ସକାଳୁ। ତ ଗାଇସ୍, ଫାଇନାଲି ମୋର ଗାଧୁଆ ପାଧୁଆ ସରିଗଲା। ତ ମୁଁ ଆସିଲି ଏବେ ବ୍ଲଗ୍ ଭିଡ଼ିଓକୁ। ତ କାଲି ରାତିରେ ତ ଜାଣିଥିଲେ କେତେଟା ଶୋଇଥିଲି। ତ ଏବେ ଦେଖନ୍ତୁ, ଗାଧୁଆ ପାଧୁଆ ଆସିକି ଟାଇମ୍ ହେଲାଣି 8ଟା 10 ହେଲାଣି ଟାଇମ୍। ତ ଯିବା, ଚୁଟି ଫୁଟି କୁଣ୍ଡେଇ ଦେବା। ଦେଖନ୍ତୁ, ପଛପଟେ ଗୋଟେ ମିରର ଲାଗିଛି, ହେଲେ ବି ମୋବାଇଲ ଦେଖି ମୁଁ କୁଣ୍ଡେଇ ସବୁବେଳେ, ସରି, ମିରର ଦେଖି କୁଣ୍ଡାଏ। ତ ଆଜି ବ୍ଲଗ୍ ଭିଡ଼ିଓ ଯେହେତୁ କରୁଛି, ତ ଆଜି ମୋବାଇଲ ଦେଖି କୁଣ୍ଡେଇବାକୁ ପଡ଼ିବ ମୋତେ। ତ ଚୁଟି କୁଣ୍ଡେଇ ସାରିଲା ପରେ ଯିବା ଛାତ ଉପରକୁ। ଯେହେତୁ ଏବେ ଚୁଟିରେ ମୋର ପାଣି ବି ଲାଗିଛି, ଟିକେ ଶୁଖିବାକୁ ଦେଇଦେବା। ମୋତେ ଏମିତି ଚୁଟି କୁଣ୍ଡାଇବା ମୋତେ ଭଲ ଲାଗେନି। ଚୁଟି ବହୁତ ଲମ୍ବା ରଖିବା ପାଇଁ ଭଲ ଲାଗେ ଏକରେ। ଆମ ଛୋଟ ଛୋଟ ଚୁଟି ବହୁତ ବହୁତ ଭଲ ଲାଗେନି ମୋତେ। ତ ସରିଲା, ଯିବା ଏବେ ଛାତ ଉପରକୁ। ତ ଫାଇନାଲି ବହୁତ ଦିନ ପରେ ଛାତ ଉପରକୁ ଆସିଲି, ଯେହେତୁ ଏମିତିରେ ବର୍ଷା ଲାଗି ରହିଥିଲା, ତ ଆଜି ଟିକେ ଖରା କରିଛି। ତ ମୋ ଗାର୍ଡ଼େନର ହାଲତ ଆପଣ ଦେଖିପାରୁଥିବେ କେମିତି ହେଇଛି। ପୁରା ଗଛ ଫଛ ସବୁ ଅନାବନା ହେଇକି ଏମିତି ପଡ଼ି ସବୁ ଜାଗାରେ ଉଠିଛି। ଆପଣ ଦେଖାଉଛି ଛାତ ଉପରେ ଦେଖନ୍ତୁ, ସବୁ ଗଛ ଏରା ଉପରେ ଫୋପଡ଼ା ହେଇଥିଲା, ପୁଣି ଥରେ ବର୍ଷା ପାଣି ବାଜିକି ସବୁ ବଞ୍ଚି ଯାଇଛି, ସବୁ ଯେତିକି ଅନାବନା ଗଛ। ତାପରେ ଆଉ ଗୋଟେ ଛୋଟ ଗୋଲାପ କଢ଼ ଗୋଟେ ଆସିଛି। ଆଉ ଯେତିକି ସବୁ ବର୍ଷା ଦିନେ ସବୁ ଗୋଲାପ ଗଛ ଲଗାଇଥିଲା, ସବୁ ପୁରା ଭଲରେ ଗ୍ରୋ ହେଇଛି, ବଞ୍ଚିଯାଇଛି। ଆଉ ଗୋଟେ ସୁନ୍ଦର ଡାହାଲିଆ ଫୁଲ ସେଇଠି ଦେଖନ୍ତୁ। ସେଇଟା ଗୋଟେ ରେଡ଼୍ କଲର୍ର ଡାହାଲିଆ ଫୁଲ ଫୁଟିଛି। ଏଇଟା ବି ଗୋଟେ ରେଡ଼୍ କଲର୍, ବଟ୍ ସେଇଟା ଏଇଟା କ'ଣ ଜଲ୍ଦି ଛୋଟ ଗଛରେ ଇଏ ଜଲ୍ଦି କଢ଼ ଆସେ, ତ ସେଇଟା ଟିକେ ଲେଟ୍ରେ ଆସେ, ଯେହେତୁ ବଡ଼ ହେଲା ପରେ ଗଛ। ତ ଏଇଟା କହିପାରିବା ହାଇବ୍ରିଡ଼୍ ଡାହାଲିଆ ଆମେ କହିପାରିବା। ତ ସେଇଟା ଦେଶୀ ଡାହାଲିଆ ଆମର ବହୁତ ଛୋଟ ହେବ, ଏଇଟା ଟିକେ ବହୁତ ବଡ଼ କଢ଼ ଆସିବ, ଏଇଟା ବହୁତ ବଡ଼ ଫୁଲ ଆସିବ ଏଇଟାରେ। ସକାଳୁ ଯେଉଁ ଗୋଟେ ଡ୍ରେସ୍ ପିନ୍ଧିଲି, ସେଇଟା ମୁଁ ଚେଞ୍ଜ କରିଦେଲି। ଛାତ ଉପରେ ଯାଇକି ଆସିଲା ପରେ ସେ ଡ୍ରେସ୍ଟା ମୁଁ ଚେଞ୍ଜ କରିଦେଲି। ତ ଏବେ ଘରେ ବନଉଛି ମୁଁ ମ୍ୟାଗି। ସକାଳରୁ ମୁଁ ବ୍ରେକଫାଷ୍ଟ ମ୍ୟାଗିରୁ ଷ୍ଟାର୍ଟ କରିବା ଆଜି। ତ ଦେଖନ୍ତୁ, ମ୍ୟାଗି ବନା ଚାଲିଛି। ଜଷ୍ଟ ପାଣି ପକେଇଦେଲି, ମ୍ୟାଗି ମସଲା ପକେଇଦେଲି, ହେଇଗଲା ଆମର ମ୍ୟାଗି। ଆଉ ଟିକେ ଟାଇମ୍ ଲାଗିବ ବାସ୍ ସିଝିବା ପାଇଁ। ଅଲମୋଷ୍ଟ ସିଝିଗଲାଣି, ଟିକେ ଟିକେ ଭିତରୁ ହେଲେ କଞ୍ଚା ଅଛି। ତାର ଦେଖନ୍ତୁ, କିଏ ସବୁ ଇଏ କ'ଣ କହିଲେ, ପିଥି ଭାତରେ କିଏ ସିନା ଇଏ କରେ, ମୁଁ କ'ଣ କରେ ନା, ମୁଁ କ'ଣ କରେ ନା, ଆକୁ ଟିକେ ଲାଗିଗଲା ମ୍ୟାଗିଟା, ତ ଚାମଚରେ ମୁଁ ପକେଇକି ଦେଖ ମ୍ୟାଗି ଘଣ୍ଟା ହେଉଛି। ୟାକୁ ବୁଲିବା ଦରକାର ନାହିଁ, ଆରାମସେ ବୁଲିବ। ମୋର ଏଠି ମୋର ମ୍ୟାଗି ପଳେଇ ଆସିଲା। ଗାଇସ୍, କାଲି ଆପଣମାନେ ସମସ୍ତେ ଜାଣିଥିବେ, କାଲି ହେଉଛି ଦଶହରା। ତ ଆମେ ଲାଗିଛୁ ଦୋକାନ କାମରେ ସଜାସଜି କରିବା ପାଇଁ। ତ ମୋତେ ଗୋଟେ ସୁତୁଲି ଖୋଲିବା ପାଇଁ, ଗଣ୍ଠି ଖୋଲିବା ପାଇଁ ଗୋଟେ ଅଧଘଣ୍ଟା ଟାଇମ୍ ଲାଗିଲାଣି। ସୁତୁଲିଟା ମୋତେ ଖୋଲିବା ପାଇଁ ଅଧଘଣ୍ଟା ଟାଇମ୍ ଲାଗିଲାଣି, ସୁତୁଲି ଖାଲି ଖୋଲିବା ପାଇଁ। ମୋ ପାଖରେ 3 ବେଣ୍ଡେଲ ଲିଚୁ ଆସିଛି। ଏଇଟା ଗୋଟେ ବେଣ୍ଡେଲ, 2 ବେଣ୍ଡେଲ, 3 ବେଣ୍ଡେଲ, 3 ବେଣ୍ଡେଲ ଲିଚୁ ଅଛି। ତ 3 ବେଣ୍ଡେଲ ଲିଚୁ ପୁରା ସାଇଜ୍ରେ ପୁରା ଡେକୋରେସନ୍ କରି ସଜେଇଦେବା। ଆପଣମାନେ ଏଇ ଭିଡ଼ିଓଟା, ଯେଉଁ ଦୁର୍ଗା ପୂଜା ଭିଡ଼ିଓଟା, କେମିତି ସାଜସଜା କ'ଣ ହେଲା କ'ଣ ନାହିଁ, ଦୋକାନରେ କେମିତି କ'ଣ ସଜେଇଲି, ତ ସେ ଭିଡ଼ିଓଟା ଆପଣମାନେ କାଲି ଦେଖିପାରିବେ। ତ ଆଜି ଆମେ ଭାଇ ଦୁଇ ଭାଇ ଆମେ ଲାଗିଛୁ ଦୋକାନରେ ସାଜ ସଜେଇବା ପାଇଁ। ତ ସଜେଇ ସାରିଲା ପରେ ସେ ଭିଡ଼ିଓଟା କାଲି ଅପଲୋଡ଼ ହେବ। ତ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି ଷ୍ଟେପ୍ ବାଇ ଷ୍ଟେପ୍। ଆପଣ ଭିଡ଼ିଓ ଏମିତି ଦେଖୁଥାନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ।